ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏଇ ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଅଧ୍ୟାୟରେ ଦେଖିବା କି ଯେଉଁମାନଙ୍କର ନି ପେନ୍ ହେଉଥିବ, ମିଡ଼ିଆଲ ସାଇଡ଼୍ ଯେଉଁଟାକୁ ଆମେ କହୁ, ଭିତର ପଟଟା, ଆଣ୍ଠୁର ଭିତର ପଟ। ଧରନ୍ତୁ ଏ ଆଣ୍ଠୁଟା ଏପଟ ସାଇଡ଼୍ଟା, ଭିତର ପଟ ସାଇଡ଼୍ଟା ହେଉଛି ଏପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା ଯଦି ପେନ୍ ହେଉଥିବ ଆପଣଙ୍କର, ତାହେଲେ ଆପଣ କ'ଣ କ'ଣ ଏକ୍ସରସାଇଜ୍ ସବୁ ଘରେ କରିପାରିବେ? ତ ଏସବୁ ଏକ୍ସରସାଇଜ୍ ଆପଣଙ୍କୁ 6ରୁ 8 ହପ୍ତା ଯାଏଁ କରିବାର ଅଛି ଏବଂ ପ୍ରତିଟି ଏକ୍ସରସାଇଜ୍କୁ 30 ଥର ଲେଖା କରିବାର ଅଛି। ତ 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। ଏହି ହିସାବରେ ଆପଣଙ୍କୁ 30 ଥର କରିବାର ଅଛି। ଦିନକୁ ଥରଟେ କରିବେ, ଆଇଦର ସକାଳେ କରିବେ ନହେଲେ ସନ୍ଧ୍ୟାରେ କରିବେ। 6ରୁ 8 ହପ୍ତା ଆପଣଙ୍କୁ ଏ ଏକ୍ସରସାଇଜ୍ ସବୁ କଣ୍ଟିନ୍ୟୁ କରିବାର ଅଛି। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ରାଉଣ୍ଡ ତକିଆ, ଯେଉଁଟା ଗୋଲିଆ ତକିଆ ଥାଏ, ୟା ଗୋଟେ ବେଡ଼ସିଟ୍କୁ ଆପଣ ଫୋଲ୍ଡ କରିକି ଏଭଳିଆ ରାଉଣ୍ଡ ବନେଇଦେବେ। ରାଉଣ୍ଡ ବନେଇକି କ'ଣ କରିବେ, ଯେଉଁ ପଟ ଗୋଡ଼ଟା ଆପଣଙ୍କର, ଯେଉଁ ପଟ ଆଣ୍ଠୁଟା ଆପଣଙ୍କର ବିନ୍ଧା ହେଉଥିବ, ସେ ଗୋଡ଼କୁ ଆପଣ ଷ୍ଟ୍ରେଟ୍ ରଖିବେ। ନର୍ମାଲ ପଟ ସାଇଡ଼୍ଟା ଗୋଡ଼କୁ ଆପଣ ଫୋଲ୍ଡ କରିକି ରଖିବେ। କ'ଣ କରିବାର ଅଛି, ଏହାର ଆଣ୍ଠୁ ତଳେ ଆପଣଙ୍କୁ ଏଇ ରାଉଣ୍ଡ ଯେଉଁ କରିକି ରଖିଥିବେ ବେଡ଼ସିଟ୍ଟାକୁ, ତାକୁ ରଖିବାର ଅଛି। ଏବେ କ'ଣ କରିବାର ଅଛି ନା, ଆପଣଙ୍କୁ ଧୀରେ ଧୀରେ ପାଦଟାକୁ ଉପରକୁ ଉଠେଇବାର ଅଛି। ପାଦଟାକୁ ଉପରକୁ ଉଠେଇଲେ, ରଖିବେ, 3-4 ସେକେଣ୍ଡ ରଖିବେ, ତାପରେ ଧୀରେ ଧୀରେ ତଳକୁ କରିବେ। ତାପରେ ପୁଣି ପାଦଟାକୁ ଉପରକୁ ଉଠେଇବେ, ପୁଣି 3-4 ସେକେଣ୍ଡ ହୋଲ୍ଡ କରିକି ରଖିବେ, ତାପରେ ତଳକୁ କରିବେ। ଏହି ହିସାବରେ ଆପଣଙ୍କୁ ଏଇଟା 10 ଥର କରିବାର ଅଛି। 10 ଥର ପରେ 2 ମିନିଟ୍ ରେଷ୍ଟ, ପୁଣି 10 ଥର କରିବାର ଅଛି, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର। ଏହି ହିସାବରେ 30 ଟାଇମ୍ସ ଆପଣଙ୍କୁ କରିବାର ଅଛି, 30 ଥର କରିବାର ଅଛି, 10 10 10 କରିକିନା। ନେକ୍ସଟ ଏକ୍ସରସାଇଜରେ ଆପଣ ଏମିତି କଡ଼ ମାଡ଼ିକି ଶୋଇବେ। ତାପରେ ଆପଣ ଦୁଇ ପଟ ଗୋଡ଼କୁ ଆଣ୍ଠୁରୁ ଫୋଲ୍ଡ କରିକି ରଖିବେ, ଆଣ୍ଠୁରୁ ବେଣ୍ଡ କରିକି ରଖିଦେବେ। ଧ୍ୟାନ ଦେବେ ଯେମିତି ଯେଉଁ ପଟ ଆଣ୍ଠୁ ସାଇଡ଼୍ଟା ପେନ୍ ହେଉଥିବ, ସେପଟ ସାଇଡ଼୍ଟା ଆପଣଙ୍କର ଉପରକୁ ରହିବ। ଧରିଦିଅନ୍ତୁ ମୋର ରାଇଟ୍ ସାଇଡ଼୍ ଆଣ୍ଠୁଟା ବିନ୍ଧା ହେଉଛି, ତ ରାଇଟ୍ ସାଇଡ଼୍ ଗୋଡ଼ଟାକୁ ମୁଁ ଉପର ସାଇଡ଼୍କୁ ରଖିଛି, ତ ମୁଁ ବାଁ କଡ଼କୁ ମୁଁ ମାଡ଼ିକି ଶୋଇଛି। ତ କଡ଼ ମାଡ଼ିକି ଶୋଇଲେ, ଶୋଇ ସାରିଲା ପରେ ଦୁଇ ଗୋଡ଼କୁ ଫୋଲ୍ଡ କରିକି ରଖିଲେ। ରଖି ସାରିଲା ପରେ କ'ଣ କରିବେ, ଆପଣ ଧୀରେ ଧୀରେ ଆଣ୍ଠୁଟାକୁ ଉପର ସାଇଡ଼୍ ଆଣ୍ଠୁଟାକୁ ଧୀରେ ଧୀରେ ଓପନ୍ କରିବାକୁ ଚେଷ୍ଟା କରିବେ, ଖୋଲିଲା ଭଳିଆ କରିବେ। ତ ଏଇ ହିସାବରେ ଉପରକୁ ନେବେ, ପୁଣି ଧୀରେ ଧୀରେ ତଳକୁ ନେବେ, ପୁଣି ଧୀରେ ଧୀରେ ଉପରକୁ ନେବେ, ପୁଣି ଧୀରେ ଧୀରେ ତଳକୁ ନେବେ। ଏଇ ହିସାବରେ ଆପଣ 10 ଥର କରିବାର ଅଛି। 10 ଥର କରିସାରିଲା ପରେ ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ। ଏଇ ହିସାବରେ 30 ଟାଇମ୍ସ କରିବାର ଅଛି, 30 ଥର କରିବାର ଅଛି। ତାପରେ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି, ସେମ୍ ପୋଜିସନରେ ରହିବେ। ଧରିଦିଅନ୍ତୁ ଆପଣଙ୍କର ରାଇଟ୍ ସାଇଡ଼୍ଟା ଆଣ୍ଠୁଟା ପେନ୍ ହେଉଛି, ଯଦି ଡାହାଣ ସାଇଡ଼୍ର ଆଣ୍ଠୁ ଯଦି ପେନ୍ ହେଉଥିବ ଆପଣଙ୍କର, ସେଇପଟ ସାଇଡ଼୍ଟା ଆଣ୍ଠୁଟା ଉପରକୁ ରହିବ। ଆପଣ ବାଁ କଡ଼କୁ କଡ଼ ମାରିକି ଶୋଇବେ। ବାଁ କଡ଼କୁ କଡ଼ ମାରିକି ଶୋଇଲେ, ଧରିଦିଅନ୍ତୁ ଆପଣଙ୍କର ପେନଫୁଲ୍ ସାଇଡ଼୍ଟା ଉପର ପଟରେ ରହିଲା। ତାପରେ କ'ଣ କରିବେ, ଧୀରେ ଧୀରେ ଆପଣ ଗୋଡ଼ଟାକୁ ଉପରକୁ ଉଠେଇବେ, ବଡି ଲାଇନ୍ରୁ ଉପରକୁ ଧୀରେ ଧୀରେ ଉଠେଇବେ, ଦେନ୍ ତଳକୁ କରିବେ, ପୁଣି ଧୀରେ ଧୀରେ ଉପରକୁ ଉଠେଇବେ, ପୁଣି ତଳକୁ କରିବେ। ଏ ଏକ୍ସରସାଇଜ୍ କଲାବେଳେ ଧ୍ୟାନ ଦେବେ କି ଆପଣଙ୍କର କାନ, କାନ୍ଧ, ଅଣ୍ଟା, ଆଣ୍ଠୁ ଆଉ ଗୋଇଠି ଏଇଟା ଗୋଟେ ଲାଇନ୍ରେ ଯେମିତି ରହିବା କଥା। ଏଇଟା ଆଗକୁ ଏମିତି ଗୋଡ଼ ରଖିବେ ନାହିଁ, ଟିକେ ପଛକୁ ରଖିଲେ ଚଳିବ, ନହେଲେ ପୁରା ସିଧା ରଖିବାକୁ ଚେଷ୍ଟା କରିବେ। ଏଇ ହିସାବରେ ଆପଣ ଉପରକୁ ଉଠେଇବେ, ଦେନ୍ ଧୀରେ ଧୀରେ ତଳକୁ କରିବେ। ଏଇଟା ଆପଣ 10 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। ଏଇ ହିସାବରେ 30 ଟାଇମ୍ସ ଆପଣଙ୍କୁ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ, ପେଟେଇକି ଶୋଇଯିବେ, ଆଉ ଯେଉଁ ପଟ ସାଇଡ଼୍ର ଆଣ୍ଠୁଟା ବିନ୍ଧା ହେଉଥିବ ସେଇପଟ ଗୋଡ଼କୁ ଆପଣ କ'ଣ କରିବାର ଅଛି ନା, ଫାଷ୍ଟରୁ ଟିକେ ଉପରକୁ ଉଠେଇବେ, ଦେନ୍ ଧୀରେ ଧୀରେ ତାକୁ ଟିକେ ବାହାରକୁ ନେବେ, ଦେନ୍ ପୁଣି ଭିତର ଆଡ଼କୁ ଆଣିକି ତଳେ ରଖିବେ। ଫାଷ୍ଟରୁ କ'ଣ କରିବାର ଅଛି, ଯେଉଁ ପଟ ସାଇଡ଼୍ର ଆଣ୍ଠୁଟା ବିନ୍ଧା ହେଉଥିବ ସେପଟ ସାଇଡ଼୍ର ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇବାର ଅଛି, ଦେନ୍ ଟିକେ ବାହାର ଆଡ଼କୁ ନେବାର ଅଛି, ଦେନ୍ ପୁଣି ଭିତର ଆଡ଼କୁ ନେଇକି ସେଇ ଯେଉଁଠୁ ଉଠେଇଥିଲା ସେଇ ଜାଗାରେ ପୁଣି ଥୋଇବାର ଅଛି। ଏହି ହିସାବରେ ଆପଣ ଉପରକୁ ଉଠେଇଲେ, ବାହାରକୁ ଟିକେ ନେଲେ, ନେଇକି ପୁଣି ଭିତର ଆଡ଼କୁ ଆଣିଲେ, ପୁଣି ଧୀରେ ଧୀରେ ତଳେ ରଖିଲେ। ଏହି ହିସାବରେ ଆପଣ 10 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। 30 ଟାଇମ୍ସ କରିବାର ଅଛି, 30 ଥର କରିବାର ଅଛି।
ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିପାରିବେ। ନମସ୍କାର।